ଶ୍ରଦ୍ଧା ପ୍ରସଙ୍ଗ ଗୃହରେ ଉଠାଇବା ବ୍ୟାଡ୍ ଟେଷ୍ଟ ବୋଲି କହିଛନ୍ତି କଂଗ୍ରେସ ବିଧାୟକ ଦଳ ନେତା ନରସିଂହ ମିଶ୍ର। ସବୁ ଜାଣିବା ପରେ ଏପରି ପ୍ରସଙ୍ଗ ଉଠାଇବା କଥା, କେବଳ ସନ୍ଦେହ କରି ଉଠାଇବା ଉଚିତ ନୁହେଁ। ଦେହ ଖରାପରେ କାହାକୁ ଫିଜିଓଥେରାପିଷ୍ଟ ରଖିବା ଗୋଟିଏ ପ୍ରସଙ୍ଗ କି ବୋଲି ନରସିଂହ ପ୍ରଶ୍ନ କରିଛନ୍ତି। ଏହିପରି ପ୍ରସଙ୍ଗରେ ସନ୍ଦେହ ସୃଷ୍ଟି କରିବା ଅନୁଚିତ। ମୁଖ୍ୟମନ୍ତ୍ରୀ ସ୍ପଷ୍ଟ କରିଛନ୍ତି, ଶ୍ରଦ୍ଧା ତାଙ୍କ ଫିଜିଓଥେରାପିଷ୍ଟ, ତାଙ୍କୁ କୌଣସି ସରକାରୀ କ୍ୱାର୍ଟର୍ସ ଦିଆଯାଇନି, ସେ ସରକାରୀ ଟଙ୍କାରେ କୌଣସି ଗସ୍ତ କରିନାହାନ୍ତି। ତେଣୁ ସବୁ କଥା ମୁଖ୍ୟମନ୍ତ୍ରୀ ତାଙ୍କ ବିବୃତ୍ତିରେ ସ୍ପଷ୍ଟ କରିଛନ୍ତି ବୋଲି ନରସିଂହ କହିଛନ୍ତି। ଶ୍ରଦ୍ଧା ପ୍ରସଙ୍ଗରେ ପ୍ରତିକ୍ରିୟା ରଖିଛନ୍ତି କଂଗ୍ରେସ ବିଧାୟକ ସୁରେଶ ରାଉତରାୟ। ଏହା ଏକ ଶସ୍ତା ପ୍ରସଙ୍ଗ, ଏହାକୁ ନ ଉଠାଇବା ଉଚିତ। ବିଜେପି ଜାଣିଶୁଣି ବିଧାନସଭାକୁ ବନ୍ଦ କରିଛି ବୋଲି ସୁର କହିଛନ୍ତି। ସେପଟେ ଶ୍ରଦ୍ଧା ପ୍ରସଙ୍ଗରେ ବିରୋଧୀଙ୍କ ମୁହଁ ବନ୍ଦ କରିଛି ମୁଖ୍ୟମନ୍ତ୍ରୀଙ୍କ ବିବୃତ୍ତି। ଏହି ପ୍ରସଙ୍ଗକୁ ରାଜ୍ୟବାସୀ ତିରସ୍କାର କରୁଛନ୍ତି। ମୁଖ୍ୟମନ୍ତ୍ରୀଙ୍କ ବ୍ୟବହାର, ଚଳନି ଓ ଜୀବନଶୈଳୀ ଯେଉଁଭଳି, ସେଥିରେ ଏହିପରି କଥା ଶୋଭା ପାଇନି। ଏ ପ୍ରସଙ୍ଗକୁ ଯିଏ ଓ ଯେଉଁ ଢଙ୍ଗରେ ଉଠାଇଥିଲେ ତାଙ୍କୁ ଲଜ୍ଜା ଲାଗିବା କଥା ବୋଲି ସରକାରୀ ଦଳ ମୁଖ୍ୟ ସଚେତକ ପ୍ରଶାନ୍ତ ମୁଦୁଲି କହିଛନ୍ତି। ମୁଖ୍ୟମନ୍ତ୍ରୀଙ୍କ ଉପରକୁ ଯେତେବେଳେ ଆଙ୍ଗୁଳି ଦେଖାଇଛନ୍ତି, ସେ ବିବୃତ୍ତି ରଖିବା ସ୍ୱାଭାବିକ କଥା ବୋଲି ସେ କହିଛନ୍ତି।
ମୋ ଦେହ ଖରାପ ଅଛି, ମୁଁ କାହାର ସାହାଯ୍ୟ ନେବି କିମ୍ବା କାହାର ସାହାଯ୍ୟ ବିନା ମୁଁ କୁଆଡ଼େ ଯାଇପାରିବି ନାହିଁ, ସେଭଳିଆ ଗୋଟେ ମେଡ଼ିକାଲ କିମ୍ବା ସେମି ମେଡ଼ିକାଲ ଟ୍ରିଟମେଣ୍ଟ ମୋତେ ଦରକାର। ସେଟା ଗୃହ ଭିତରେ ଆଲୋଚନା କରିବାର କ'ଣ ଆବଶ୍ୟକତା ଅଛି? ଗୃହ ଭିତରେ ଆଲୋଚନା କରିବାଟା it is a bad taste. ଏବଂ ମୁଖ୍ୟମନ୍ତ୍ରୀ ସ୍ପଷ୍ଟ ଭାବରେ କାଲି କହିଦେଇଛନ୍ତି, ସେ ସ୍ୱୀକାର କରିଛନ୍ତି ତାଙ୍କୁ ଘର ଦିଆଯାଇ ନାହିଁ, ସରକାରୀ ଘର, ସରକାରୀ ପଇସାରେ ସେ ଯାଇନାହିଁ ମୋ ସାଙ୍ଗରେ। ଏବଂ ଯାହା କହିଲେ ତାର ଅର୍ଥ ହେଉଛି ମୋର ସ୍ୱାସ୍ଥ୍ୟକୁ ଜଗିବା ପାଇଁ ଜଣେ ଫିଜିଓଥେରାପିଷ୍ଟ ଦରକାର, ସେ ମୋ ସାଙ୍ଗରେ ଯାଇଥିଲା। ଯେତେବେଳେ ଏଭଳି ଗୋଟେ ସେନ୍ସିଟିଭ୍ କିମ୍ବା ସେନ୍ସେସନ୍ କ୍ରିଏଟ୍ କରିବା ପାଇଁ ହାଉସ୍ରେ ପ୍ରଶ୍ନ ପଚରାଯାଏ, ସବୁ ବିଷୟ ଜାଣିକରି ପଚାରିବା କଥା, ନ ଜାଣିକରି ଗୋଟେ ସନ୍ଦେହ ସୃଷ୍ଟି କରିବା ମୋ ହିସାବରେ ଅନୁଚିତ।
ଶ୍ରଦ୍ଧାକୁ ବେଶୀ ଜୋରେ ଫେଣ୍ଟା ଫେଣ୍ଟି କରନ୍ତୁନି। ଶ୍ରଦ୍ଧା ଗୋଟେ ଭଲ ଫିଜିଓଗ୍ରାଫି ଟେକ୍ନିସିଆନ୍, ସେ ମୁଖ୍ୟମନ୍ତ୍ରୀଙ୍କ ସେବା କରୁଛନ୍ତି, ଚିକିତ୍ସା କରୁଛନ୍ତି। କରିବା ଦ୍ୱାରା ମୁଖ୍ୟମନ୍ତ୍ରୀ ବହୁତ ପରିବର୍ତ୍ତନ ହେଲାଣି। ତାଙ୍କ ସେବା ଜରିଆରେ ସେ ଆରୋଗ୍ୟ ଲାଭ କରୁଛନ୍ତି। ତେଣୁକରି ସେ ବିଷୟରେ ବେଶୀ ଗୁଡ଼ା ଆଲୋଚନା କରିବା ଉଚିତ ନୁହଁ। ଏ ବେକାରଟାରେ ଏଗୁଡ଼ା ଶସ୍ତା କଥା ଉଠେଇକିରି ଆଲୋଚନା କରିବାଟା ଉଚିତ ନୁହଁ। ମୁଖ୍ୟମନ୍ତ୍ରୀ ସ୍ୱାସ୍ଥ୍ୟ ସେ ଟ୍ରିଟମେଣ୍ଟ କଲା ଦିନୁ ଆସ୍ତେ ଆସ୍ତେ ଭଲ ଡେଭଲପ୍ କରୁଛି। ତେଣୁ ସେ ତାପରେ ଖୁସି, ତା ଟ୍ରିଟମେଣ୍ଟରେ ସେ ଅଛନ୍ତି, ତାଙ୍କ ଟ୍ରିଟମେଣ୍ଟ ଜରିଆରେ ଭଲ ହେଉଛି, ଭଲ ହେବ।
ମାନ୍ୟବର ମୁଖ୍ୟମନ୍ତ୍ରୀ ଦେଇଛନ୍ତି ତାଙ୍କ ବିବୃତ୍ତି ଦେଲା ପରେ ବିଧାନସଭାରେ ସମସ୍ତଙ୍କ ପାଟି ଚୁପ୍ ହେଇଯାଇଛି ଏବଂ ସେ ସ୍ପଷ୍ଟ ଭାବରେ କହିଛନ୍ତି ସେ ମୋର ଫିଜିଓଥେରାପିଷ୍ଟ ଏବଂ ତାକୁ କୌଣସି ସରକାରୀ ସୁବିଧା କୌଣସି କ୍ଷେତ୍ରରେ ଦିଆଯାଇନି, ସ୍ପଷ୍ଟ ଭାବରେ ବିଧାନସଭାରେ କହିଲେ। ଏହାପରେ ଲଜ୍ଜା ଲାଗିବା କଥା ଏ ପ୍ରସଙ୍ଗକୁ ଯେଉଁମାନେ ଉଠେଇଥିଲେ, ଯେଉଁଭଳି ଭଙ୍ଗୀରେ ଉଠେଇଥିଲେ।